ରାଜ୍ୟ ସରକାର ବସୁଧା ଯୋଜନାରେ ପ୍ରତ୍ୟେକ ଗାଁ ଏବଂ ସହରକୁ ଓଭରହେଡ୍ ଟାଙ୍କି ଦ୍ୱାରା ପାଇପ୍ ଯୋଗେ ଘରକୁ ଘର ବିଶୁଦ୍ଧ ପିଇବା ପାଣି ଯୋଗାଇ ଦେଇ ଆସୁଥିବା ବେଳେ ଦୀର୍ଘ ଦିନ ହେଲା ଘସିପୁରା ବ୍ଲକ ତରୁଆ ଗାଁର ହରିଜନ ସାହିକୁ ପିଇବା ପାଣି ଯାଉନଥିବାରୁ ସାହିବାସୀ ପାଣି ଟୋପାଏ ନ ପାଇ ଡହଳ ବିକଳ ହେଉଛନ୍ତି। ଏଥିପାଇଁ ବାରମ୍ବାର ତରୁଆ ସରପଞ୍ଚ ଏବଂ ଘସିପୁରା ବିଡିଓଙ୍କ ନିକଟରେ ଅଭିଯୋଗ କରିବା ପରେ ମଧ୍ୟ ଏହି ସମସ୍ୟା କୌଣସି ସମାଧାନ ନ ହେବାରୁ ଏହାର ପ୍ରତିବାଦରେ ଉତ୍କ୍ଷିପ୍ତ ହୋଇ ଶତାଧିକ ମହିଳା ଖାଲି କଳସୀ ଗରା ଧରି ପାଣି ଘର ସମ୍ମୁଖରେ ନାରାବାଜି କରିବା ସହିତ ଗେଟ୍ରେ ତାଲା ପକାଇ ଦେଇଛନ୍ତି। ଡିଏନ୍ ହାଇସ୍କୁଲରେ ବୃତ୍ତି ଚୟନ କର୍ମଶାଳା ଅନୁଷ୍ଠିତ। ଘସିପୁରା ବ୍ଲକ ଅନ୍ତର୍ଗତ ଅଳତୀ ସରକାରୀ ଡିଏନ୍ ହାଇସ୍କୁଲ ସଭାଗୃହରେ ଆଜି ଏକ ବୃତ୍ତି ଚୟନ କର୍ମଶାଳା ଅନୁଷ୍ଠିତ ହୋଇଛି। ସାହିତ୍ୟ ପତ୍ରିକା ନିବେଦିତା ପକ୍ଷରୁ ଅନୁଷ୍ଠିତ କର୍ମଶାଳାରେ ସମ୍ପାଦକ ଅନିଲ କୁମାର ସାହୁ ସଂଯୋଜନା କରିଥିବା ବେଳେ ଅତିଥି ଭାବେ ଉପଖଣ୍ଡ ପୋଲିସ ଅଧିକାରୀ ପ୍ରଶାନ୍ତ କୁମାର ବେହେରା, ଆନନ୍ଦପୁର ଓକିଲ ସଂଘ ସଭାପତି ତଥା ଆଇନଜୀବୀ ଦୟାନିଧି ଦାସ, ସାହିତ୍ୟିକ ରମାକାନ୍ତ ନାୟକ, ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ନକୁଳଚରଣ ନାୟକ, ସମାଜସେବୀ ଡକ୍ଟର ରତିକାନ୍ତ ବରାଳ, ଫରେଷ୍ଟର ମଳୟ କୁମାର ସାହୁ, ଘସିପୁରା ଉଦ୍ୟାନ ଅଧିକାରୀ ଅର୍ଚ୍ଚନା ବେହେରା, ସ୍ଥାନୀୟ ସରପଞ୍ଚ ଇଞ୍ଜିନିୟର ପ୍ରିୟବ୍ରତ ବରାଳ, ଅତିରିକ୍ତ ଶିକ୍ଷା ଅଧିକାରୀ ବସନ୍ତ କୁମାର ନାୟକ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁରେନ୍ଦ୍ରନାଥ ଜେନା ପ୍ରମୁଖ ଯୋଗଦେଇ ନିଜସ୍ୱ ବୃତ୍ତି ଗଠନ ସହ ସମାଜରେ ନିଜକୁ ପ୍ରତିଷ୍ଠିତ କରାଇବାକୁ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ରଖିବା ସହିତ ଏବେଠାରୁ ନିଜର କ୍ୟାରିୟର ଗଢ଼ିବାକୁ ସ୍ୱପ୍ନ ଦେଖିବାକୁ ଆହ୍ୱାନ ଦେଇଥିଲେ। ଜିଇଁଥିବା ଝିଅକୁ ହେଲେ ଜୀବନ୍ତ ସୁଧି। ନିଜ ଇଚ୍ଛାରେ ପ୍ରେମିକ ସହ ଚାଲିଯିବାରୁ ଜିଇଁଥିବା ଝିଅକୁ ସୁଧି ହେଲେ ପରିବାର, ବଞ୍ଚିଥିବା ଝିଅକୁ ସୁଧି ହେଲେ ପରିବାର ଲୋକେ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉମର ଗାଁରେ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉମର ପଞ୍ଚାୟତର ଉମର ଗାଁର ବିଶ୍ୱଜିତ ମହାପାତ୍ରଙ୍କର ଏକମାତ୍ର 18 ବର୍ଷୀୟ ବଡ଼ ଝିଅ ପାୟଲ ମହାପାତ୍ର ଉମର ଗାଁର କାଶୀନାଥ ବେହେରାଙ୍କ ପୁଅ ଆକାଶ ଚନ୍ଦ୍ର ବେହେରାଙ୍କ ସହ ପ୍ରେମ କରି ପଳାଇଯିବାରୁ ପାୟଲଙ୍କ ପରିବାର ଲୋକେ ଝିଅର ଜୀବିତ ଅବସ୍ଥାରେ ଏକାଦଶ ଓ ଦ୍ୱାଦଶ କର୍ମ କରିଛନ୍ତି। ପବିତ୍ର ଦୀପାବଳିରେ ସମସ୍ତେ ଆଲୋକର ପର୍ବ ଦୀପାବଳି ଉତ୍ସବ ବହୁ ଖୁସିରେ ପାଳନ କରୁଥିବା ବେଳେ ଆନନ୍ଦପୁର ଅଞ୍ଚଳର ବେଲବାହାଳି, ହରିଡ଼ାପାଳ, ବାଇଲୋ, ଜଳସୁଆ ଓ ପଞ୍ଚୁପଲ୍ଲୀ ଗାଁରେ ନିଆରା ଢଙ୍ଗରେ ଆଲୋକର ପର୍ବ ଦୀପାବଳି ଉତ୍ସବ ପାଳନ କରାଯାଇଛି। ଏଥିରେ ପୂର୍ବ ପୂର୍ବରୁ ରହିଆସିଥିବା ପରମ୍ପରା ଅନୁସାରେ ଦୀପାବଳି ଉତ୍ସବ ପାଳନ କରାଯାଇଛି। ଏହି ଉତ୍ସବରେ ସନ୍ଧ୍ୟାରେ ବଡ଼ ବଡ଼ିଆଙ୍କୁ ସ୍ମରଣ କରି ଘର ଭିତରେ ପିଣ୍ଡ ପକାଇ ସମସ୍ତେ ଖାଡ଼ିରେ ନିଆଁ ଲଗାଇ ଗୋଟିଏ ସ୍ଥାନରେ ଏକତ୍ରିତ ହୋଇ ବଡ଼ ବଡ଼ିଆଙ୍କ ପାଇଁ ପଇଆ ଡାକି ବିଭିନ୍ନ ପ୍ରକାରର ଆଲୋକର ରଙ୍ଗୀନ ବାଣ ଫୁଟାଇ ଏହି ପବିତ୍ର ଦୀପାବଳି ଉତ୍ସବ ପାଳନ କରାଯାଇଛି। ଏହି ଉତ୍ସବରେ ସମସ୍ତଙ୍କ ଘରେ ବିଭିନ୍ନ ପ୍ରକାରର ମୁର୍ଜରେ ଚିତ୍ରାଙ୍କନ ମହିଳାମାନେ ସଜାସଜି କରି ଘର ଉପରେ ଲିଚୁ ଲଗାଇ ସୁସଜ୍ଜିତ କରିଛନ୍ତି। ଏଥିରେ ମୁଖ୍ୟ ଭୋଗ ଆଖୁ ଏବଂ ଖୁଙ୍କୁଡ଼ି ଓ ନଡ଼ିଆ କଦଳୀ ଲଗାଯାଇଥାଏ। ଧୁମଧାମରେ ଚାଲିଛି ମା ଦକ୍ଷିଣ କାଳୀଙ୍କର ପୂଜା ଅର୍ଚ୍ଚନା। ତେଲକୋଇ ବ୍ଲକ ବିଞ୍ଜବାହାଳ ଗାଁରେ ଆଜି ସକାଳ 7 ଘଟିକା ସମୟରେ ଶୁଭ କଳସ ଓ ନଗର ପରିକ୍ରମା ଗାଁର କୀର୍ତ୍ତନ ମଣ୍ଡଳୀ ସମେତ ବହୁ ଭକ୍ତ କଳସ ଯାତ୍ରାରେ ସାମିଲ ହୋଇ ମା ପାଖରେ ପହଞ୍ଚିଥିଲେ। ସକାଳ 9 ଘଟିକାରେ ସୂର୍ଯ୍ୟପୂଜା ଓ 12ଟା 30 ମିନିଟ୍ରେ ବାସ୍ତୁପୂଜା ସହିତ ବହୁ ନୀତିକାନ୍ତିରେ ମାଙ୍କର ପୂଜା ଅର୍ଚ୍ଚନା ପୂଜକ ଜଗବନ୍ଧୁ ଶତପଥୀ ବୈଦିକ ରୀତିରେ ପୂଜା ଆରମ୍ଭ କରିଥିଲେ। କଳସ ଯାତ୍ରା ବେଳେ ଆନୁମାନିକ 1000ରୁ ଅଧିକ ଭକ୍ତଙ୍କର ସୁଅ ଦେଖିବାକୁ ମିଳିଥିଲା। କଳସ ଯାତ୍ରା ବେଳେ ନାଚ ଗୀତ ସଂକୀର୍ତ୍ତନ ସହ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। କଳସ ଯାତ୍ରା ସମୟରେ କେନ୍ଦୁଝର ଟ୍ରକ୍ ଆସୋସିଏସନର ପୂର୍ବତନ ସାଧାରଣ ସମ୍ପାଦକ ସୂର୍ଯ୍ୟନାରାୟଣ କର, ପୂର୍ବତନ ଇବି ମେମ୍ବର ଜିତେନ୍ଦ୍ର ପତି, ବିଜେଡିର ରାଜ୍ୟ ସାଧାରଣ ସମ୍ପାଦକ ଧନୁର୍ଜୟ ସିଧୁ ଓ କେନ୍ଦୁଝରଗଡ଼ର ସମାଜସେବୀ ନନ୍ଦିଆ ମହାନ୍ତି ଉପସ୍ଥିତ ରହି ମାଙ୍କର ଆଶୀର୍ବାଦ ନେଇଥିଲେ।